ସମସ୍ତଙ୍କୁ ରଜର ଶୁଭେଚ୍ଛା, ଅଭିନନ୍ଦନ। Welcome to Subhadra Entertainment. ଆମେ ଆସିଛୁ ରଜ ମହୋତ୍ସବ ଜାଗମରାକୁ, ଯେଉଁଠିକି ବହୁତ ସୁନ୍ଦର ଭାବେ ରଜ ମହୋତ୍ସବ କରାହେଉଛି। ମୁଁ ଆସିଛି ମୋ ଫ୍ୟାମିଲି ସହିତ। ଚାଲନ୍ତୁ ଯିବା, ଆମେ ଜାଗମରାର ରଜ ମହୋତ୍ସବକୁ ଦେଖିବା।
ଯାଇନି ବସିବା ପାଇଁ ଲୋକ ଓହ୍ଲେଇ ନାହାନ୍ତି ବା।
ଚେଞ୍ଜ 2 କୋଟି ଟଙ୍କା ଖାଲି।
ବାବା, ଓଇ ବାବନ, ସୋନୁ, ତାର ସେଲ୍ଫି ସୋନୁ। କେମିତି ଲାଗିଲା? ବଢିଆ ଲାଗିଲା।
ଡର ବି ଲାଗିଲା ବହୁତ।
ଡର ବି ଲାଗିଲା। କୋଉଠି ବସିବା, କୋଉଠି?
ଗୀତ ଗାଇକି ଶାଶୁଘର ଯିବେ ସମସ୍ତେ।
କୋଉଠି, କୋଉଠି, କୋଉଠି?
ଯିବେନି ତ? ଭାଇମାନେ
ଏଇଟା ସେମାନେ
ପାଖାପାଖି ପକା।
ଆମେ ଅଛୁ ରଜ ମହୋତ୍ସବ। ମୋବାଇଲ ଆଣିଲେ ମୋବାଇଲ ଖସି ପଡ଼ିବ। ଚାଲୁ।
କଥା ହସ ହସ ଓଠ ତୋର ମହୁ ଝରୁଥିବ।
ନା ନା, ବାହାରେ ଖାଇବା, ବାହାରେ।
ଆଉ ଦେଖିବାନି କିଛି?
ନାଇଁ, ଆଉ କ'ଣ ଅଛି? କିଛି ନାହିଁ, ଆଉ କିଛି ନାହିଁ ବାବା। ଆମେ ରଜ ମହୋତ୍ସବ ଆସିଥିଲୁ, ବୁଲିଲୁ। ଗୋଟେ ମେଲୋଡ଼ି ଚାଲିଛି। ରାମଦୋଳିରେ ସୋନୁ ବସିଲା। ଆମେ ଟ୍ରେନରେ। ହଁ, ଇଏ ହେଉଛି ରଜ ମହୋତ୍ସବ।
କେତେ କମିଲେ?
ହଁ ବାବା। ସୋନୁ ନେ, ସୋନୁ ନା। ରଜ ମହୋତ୍ସବ ବୁଲି ସାରି ଆମେ ଆସିଲୁ କଣ୍ଟ୍ରି କିଚେନ୍। ତାଙ୍କର ଅଫିସ୍ କାମ ଚାଲିଛି। ଆମେ ଆସିଛୁ ପଠାଣି ସାମନ୍ତରାୟ ପ୍ଲାନେଟୋରିୟମକୁ। ମୋ ସହିତ ଅଛି ସୋନୁ। ହ୍ୟାଲୋ, ସମସ୍ତଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ। ଦେଖନ୍ତୁ, ଇଏ ଭୁବନେଶ୍ୱରର ପଠାଣି ସାମନ୍ତରାୟ, ଏ ହେଉଛି ପ୍ଲାନେଟୋରିୟମ। ଆମେ ଜଷ୍ଟ ଆସି ପହଞ୍ଚିଲୁ ଏବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସାରା ରଜ ପାଇଁ ବହୁତ ସାରା ଲୋକ ଅଛନ୍ତି। ଟିକେଟ୍ କାଉଣ୍ଟର ବନ୍ଦ ହେଇଗଲା ନା କ'ଣ? ପ୍ଲାନେଟୋରିୟମ ଯାଇଥିଲୁ, ବଟ୍ ଟିକେଟ୍ ମିଳିଲାନି, ଫେରି ଆସିଲୁ। ଆମେ ଆସିଛୁ ସାଇନ୍ସ ପାର୍କ, ଜଷ୍ଟ ପ୍ଲାନେଟୋରିୟମ ପାଖରେ, ଆଚାର୍ଯ୍ୟ ବିହାର ପାଖରେ ସାଇନ୍ସ ପାର୍କ। ଏଠି ବି ବହୁତ ସାରା ଲୋକ ଅଛନ୍ତି। ତ ଏବେ ଆମେ ଯାଉଛୁ ସାଇନ୍ସ ପାର୍କ। ଦେଖନ୍ତୁ ଭିତରେ ସାଇନ୍ସ ପାର୍କର ନଜାରା। ଚାଲନ୍ତୁ ଯିବା ଭିତରକୁ। ଆମେ ଆସି ପହଞ୍ଚିଲୁ 3D show ଦେଖିବା ପାଇଁ ସାଇନ୍ସ ପାର୍କରେ। 3D show ପାଇଁ ଗ୍ଲାସେସ୍ ମଧ୍ୟ ଦେଇଛନ୍ତି, ଗ୍ଲାସ୍। 3D ଶୋର ଗ୍ଲାସ୍। ପୁରା ଅନ୍ଧାର ହେଇଗଲା ରୁମ୍। ଆମର 3D show ସରିଲା, ଆମେ ଆସିଛୁ ମ୍ୟାଥମେଟିକ୍ସର ଗ୍ୟାଲେରୀ। ବାବା, ସୋନୁ ଦେଖୁଛି। ଏଇଠି ସୋନୁ ମ୍ୟାଥମେଟିକ୍ସର। ଆମେ ଆସିଛୁ ସବୁ ମାନେ ଛୁଆମାନେ ଏଠି ବହୁତ ସାରା ଅଛନ୍ତି। ଆଉ ବାବା।
The world of mathematics. କହିଚାଲ।
ଆମର ସେଇଠି ଅଛି ଯୋଉ ଇଏ। ତା ଭିତରେ ବହୁତ ଗରମ ଲାଗୁଛି, ଏସି ଲଗେଇନା। ହଁ, ଏଇଟା କ'ଣ?
ଏଟା ତଳକୁ ଯିବ ନା?
ହଁ।
ଏଇଠି ରଖିଛି, ଏଇଟା ତଳକୁ ଯିବ ନା ଉପରକୁ ଯିବ ତ?
ସେଇଟା?
ହଁ।
ଓ, ସେଇଠି ରହିବ। ଉପରୁ କେମିତି ଗଲା? ଉପରୁ କେମିତି ଆସିଲା? ଇ ମା, ଉପରୁ କେମିତି ଆସିଲା? ଏଇଟା ଉପରୁ କେମିତି ଆସିଲା?
ଲଟାକୁ ମୁଁ ଜାଣିନି।
ଦେଖ, ଏଇଟା କେମିତି ଉପରକୁ ଯିବ।
ମାନେ ଗରମ।